ବାଂଲାଦେଶ ବିପକ୍ଷ ଟି-20 ଏବଂ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆର ସ୍କ୍ୱାଡ୍। ଘରୋଇ ମାଟିରେ ନଭେମ୍ବର 3ରୁ ଟି-20 ଏବଂ 14ରୁ ଟେଷ୍ଟ ସିରିଜ୍ ଖେଳାଯିବ। ଟି-20 ସିରିଜ୍ରେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିବାରୁ ତାଙ୍କ ସ୍ଥାନରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ସେହିଭଳି କେରଳ ୱିକେଟ୍ କିପର ସଞ୍ଜୁ ସାମସନଙ୍କୁ ଏ ସ୍କ୍ୱାଡ୍ରେ ସ୍ଥାନ ମିଳିଛି। ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ଦଳରେ ନୂଆ ମୁହଁ ଭାବରେ ସାମିଲ ହୋଇଛନ୍ତି। ସେହିପରି 15 ଜଣିଆ ଟେଷ୍ଟ ଦଳରେ ବିରାଟ କୋହଲି ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଟେଷ୍ଟ ଦଳରେ ଶୁଭମନ ଗିଲ୍ଙ୍କୁ ସୁଯୋଗ ମିଳିଛି।
We are very, very confident he'll come out successful, and this is a clear thought process that post World Cup we are focusing on Rishabh Pant only.